ହ୍ୟାଲୋ ପିଲାମାନେ, welcome to my YouTube channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ବିଷୟରେ ପଢ଼ିବା। ପିଲାମାନେ, ଏଇ ଦ୍ୱିଘାତ ସମୀକରଣ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସରେ ଏଥିରୁ 1 ମାର୍କ କ୍ୱେଶ୍ଚିନ୍ ପଡ଼େ। ତ ପିଲାମାନେ, କ'ଣ କ'ଣ କ୍ୱେଶ୍ଚିନ୍ ପଡ଼େ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଦଶମ ଶ୍ରେଣୀରେ ଏଇ ଦ୍ୱିଘାତ ସମୀକରଣରୁ ପୂର୍ଣ୍ଣ ବର୍ଗରେ ପ୍ରକାଶ କର ବୋଲି ଗୋଟେ କ୍ୱେଶ୍ଚିନ୍ 5 ମାର୍କ କିମ୍ବା 4 ମାର୍କରେ ସବୁବେଳେ ପଡ଼େ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଥିବ, ପଚାରିଛି ଏକ୍ସ ର ମାନ କେତେ। ତ ପିଲାମାନେ, ଏକ୍ସ ର ମାନ ବାହାର କରିବା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଆମେ ଜାଣିବା। ତୁମମାନେ ଦଶମ ଶ୍ରେଣୀରେ ଏ କ୍ୱେଶ୍ଚିନ୍ଟା ପଢ଼ିଥିବ, ଏଇ କ୍ୱେଶ୍ଚିନ୍କୁ କହିଥିବ ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ପିଲାମାନେ, ପୂର୍ଣ୍ଣ ବର୍ଗରେ ସମାଧାନ କଲା ପରେ ଯେଉଁ ଆନ୍ସରଟା ହେଉଛି, ସେ ଆନ୍ସରଟା ତମର ସମ୍ପୂର୍ଣ୍ଣ ଭାବରେ ଠିକ୍ ନା ଭୁଲ ତାକୁ ଜାଣିବା ଏବଂ ଏକ ମାର୍କିଆ ଯଦି କ୍ୱେଶ୍ଚିନ୍ ପଚାରିଥିବ, ସେ ଏକ ମାର୍କିଆ କ୍ୱେଶ୍ଚିନ୍କୁ ଆମେ କିପରି ସମାଧାନ କରିବା ତାକୁ ବୁଝିବା। ତ ପିଲାମାନେ, ମନେ ରଖ, ଏଭଳିଆ କ୍ୱେଶ୍ଚିନ୍କୁ ସମାଧାନ କଲାବେଳେ କ'ଣ କରିବ ନା ଏକ୍ସ ସ୍କୋୟାରର ସହଗ ଯିଏ ଥିବ ତାକୁ ଆଉ ଧ୍ରୁବକ ସଂଖ୍ୟା ଏ ଦୁଇଟାକୁ ଗୁଣିଦେବ। କ'ଣ କରିବ? ଏକ୍ସ ସ୍କୋୟାରର ସହଗ ଯାହା ଥିବ ତାକୁ ଧ୍ରୁବକ ସଂଖ୍ୟାରେ ଗୁଣିଦିଅ। ଗୁଣିଦିଅ, ଦୁଇ ତିରି କେତେ ପିଲେ? ଛଅ। ତ ପ୍ଲସ୍ ପ୍ଲସ୍, ତେଣୁ ପ୍ଲସ୍ ଛଅ ହେଉଛି ତମର ଗୁଣଫଳ। ଏ ଦୁଇଟା ଗୁଣିଦେଲେ କେତେ? ଛଅ। ତ ପିଲାମାନେ, ଏ ଛଅର ତମେ ଲସାଗୁ କାଢ଼ିଦେବ। ଲସାଗୁ ୟାନି କ'ଣ ନା ଦୁଇ ତିରିକି ଛଅ, ଦୁଇ ତିରିକି ଛଅ। ତ ପିଲାମାନେ, ଲସାଗୁ କାଢ଼ିଲା ପରେ କ'ଣ କରିବ ନା ଦୁଇକୁ ତିନି ଗୁଣିଲେ ହେଉଛି ଛଅ। ଏ ଦୁଇକୁ ତିନି ମାଇନସ୍ ଦୁଇ ଆଉ ମାଇନସ୍ ତିନି କଲେ ମାଇନସ୍ ପାଞ୍ଚ ଆସୁଛି। ବୁଝା ପଡ଼ିଲା କି? ମାଇନସ୍ ଦୁଇ ମାଇନସ୍ ତିନି କଲେ କେତେ ଆସୁଛି? ମାଇନସ୍ ପାଞ୍ଚ ତମର ଆସୁଛି। ତ ତମର ପିଲେ ଏକ୍ସ ର ମୂଲ୍ୟ କ'ଣ ନା ଏକ୍ସ ର ମୂଲ୍ୟ କେମିତି ବାହାର କରିବ ଦେଖ ନା, ଏଇଟା ଯୋଉ ମାଇନସ୍ ଦୁଇ ଆଉ ମାଇନସ୍ ତିନି ଅଛି ତାକୁ ଲେଖିଦିଅ। ମାଇନସ୍ ଦୁଇ ଆଉ ମାଇନସ୍ ତିନି ଅଛି ଲେଖିଦେଲି ପାଖରେ। କ'ଣ କରିବ ନା ଏକ୍ସ ସ୍କୋୟାର ସହଗଟା ଦେଇଥିବ ତାକୁ ହରିଦେବ ଆଣିକି। କ'ଣ ହରିବ? ଏକ୍ସ ସ୍କୋୟାର ସହଗଟାକୁ ଆଣିକିରି ହରିଦେବ। ଏକ୍ସ ସ୍କୋୟାର ସହଗ କିଏ ଅଛି? ଦୁଇ ଅଛି, ଦୁଇ ହରିଲି। ଏଠି କିଏ ଅଛି? ଦୁଇ ଅଛି, ଦୁଇ ହରିଲି। ତ ହରି ସାରିଲା ପରେ କ'ଣ ହବ ପିଲାମାନେ? ଏ ଚିହ୍ନ ଯାହା ଥିବ ସେ ଚିହ୍ନଟା ମାଇନସ୍ ଥିଲେ ପ୍ଲସ୍ କରିବ, ପ୍ଲସ୍ ଥିଲେ ମାଇନସ୍ କରିବ। ତା ତ ଦୁଇ ଏକ, ଏଟା ମାଇନସ୍ ଅଛି, ତ ମାଇନସ୍ ଥିଲେ କ'ଣ ହବ? ପ୍ଲସ୍ ଏକ। ଏଟା ଉଠିଲେ ପ୍ଲସ୍ ତିନି ବାଇ ଦୁଇ। ତ ଏକ୍ସ ର ମାନ କେତେଟା ପିଲା ଆଇବ? ଏକ ଗୋଟେ ଆଇବ, ତିନି ବାଇ ଦୁଇ ଗୋଟେ ଆସିବ। ବୁଝା ପଡୁଛି କି ପିଲେ? ଆଉ ଗୋଟେ ଦେଖ, ଆଉ ଥରେ ବୁଝୁଛି ଦେଖ ପିଲେ। କ'ଣ କରିବା କହିଥିଲି ଫାଷ୍ଟ କଥା ନା ଫାଷ୍ଟ ହେଲା ଏ ଦୁଇଟା ଗୁଣିଦେବ। କୋଉଥିଟା? ଛଅ ଦୁଗୁଣେ କେତେ? ଗୁଣିଲେ କେତେ ହେଲା? ମାଇନସ୍ 12 ଆସୁଛି ଚିହ୍ନ ସହିତ। ଛଅ ଦୁଗୁଣେ ମାଇନସ୍ 12, ମାଇନସ୍ 12 ଲସାଗୁ କାଟିଦିଅ, କେତେ ନା ଦୁଇ ଛକ 12, ପୁଣି ଦୁଇ ତିରିକି ଛଅ। ବୁଝା ପଡୁଛି କି? ପ୍ରାଇମ୍ ଫ୍ୟାକ୍ଟରେସନ, ଲସାଗୁ କାଟିଦବ। କାଟିଲେ ପିଲେ ତମକୁ କେତେ ଦରକାର ଏଠି? ମାଇନସ୍ ଏକ। ଏଇଟା କେତେ ଦରକାର? ମଝିଟା। ଏ ଦିଟା ଗୁଣିବ, ଲସାଗୁ କାଢିବ, ଏ ମଝିଟା ଦରକାର। କେତେ ଅଛି ଏଠି? ମାଇନସ୍ ଏକ। ତ ପିଲେ ଦେଖ, ଏଠି ଚାରି ଆଉ ତିନି, ଚାରିରୁ ତିନି ଗଲେ କେତେ ହଉଛି? ଚାରିରୁ ତିନି ଗଲେ ଏକ। ତେଣୁ ମାଇନସ୍ ଚାରି ପ୍ଲସ୍ ତିନି। ତ ଏକ୍ସ ର ମୂଲ୍ୟ କେତେ ହେଲା ପିଲେ? ଗୋଟା ହଉଛି ଦୁଇ ଦୁଗୁଣେ ଚାରି, ମାଇନସ୍ ଚାରି, ଆଉ ଗୋଟେ ହଉଛି ପ୍ଲସ୍ ତିନି। ତ ଆ ପର ଷ୍ଟେପ୍ କ'ଣ କହିଥିଲି ନା ଏକ୍ସ ର ମାନ ପାଇଁ କ'ଣ କରିବ? ଏଠି କ'ଣ କରିବ? ଏକ୍ସ ସ୍କୋୟାର ସହଗଟା ହରିବ। ଏ ଷ୍ଟେପ୍ରେ ଏକ୍ସ ସ୍କୋୟାର ସହଗ ହର, ମାଇନସ୍ ଚାରି ବାଇ ଛଅ, ତାପରେ ତିନି ବାଇ ଛଅ। ତିନି ଏକ ତିନି, ତିନି ଗୁଣେ ଛଅ, ଦୁଇ ଗୁଣେ ଚାରି, ଦୁଇ ତିନି ଛଅ। ତ କେତେ ହେଲା? ମାଇନସ୍ ଦୁଇ ବାଇ ତିନି, ଏକ ବାଇ ଦୁଇ। ଏଇଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କ'ଣ କହିଥିଲି ପିଲେ ନା ମାଇନସ୍ ଦୁଇ ଥିଲେ ମାଇନସ୍ କ'ଣ ପ୍ଲସ୍ ହେବ। ତେଣୁ ଦୁଇ ବାଇ ତିନି, ଏକ ଦୁଇ ଗୋଟେ ଗଲା ମାଇନସ୍ ଏକ ବାଇ ଦୁଇ। ତେଣୁ ଏ ସମୀକରଣର ସମାଧାନ କେତେ? ଦୁଇ ବାଇ ତିନି ମାଇନସ୍ ଏକ ବାଇ ଦୁଇ। ତ ପିଲାମାନେ, ଖୁବ୍ କମ୍ 10 ସେକେଣ୍ଡ ଭିତରେ ତମେ ଅଭ୍ୟାସ କଲେ ସଙ୍ଗେ ସଙ୍ଗେ କରିଦେବ ଏବଂ ପୂର୍ଣ୍ଣ ବର୍ଗରେ କରିସାରିଲା ପରେ ତମ ଉତ୍ତର ଅଛି ନା ନାହିଁ ତମେ ଟିକେ ଚେକ୍ କରିଦେଇ ପାରିବ। ଆଉ ଏକ ମାର୍କିଆ କ୍ୱେଶ୍ଚିନ୍ ପଚାରିଦିଅ ଏକ୍ସ ର ମାନ କେତେ ବୋଲେ ତମେ ଏଭଳିଆ କରିକି ମଧ୍ୟ ଏକ୍ସ ର ମାନ ବାହାର କରିପାରିବ, ଯୋଉଟା ଏଣ୍ଟ୍ରାନ୍ସରେ ବେଶୀ ପଡୁଛି। ଦେଖ ପିଲେ, ଏଇଟା ମଧ୍ୟ ଆ ଭଳିଆ ହବ, ଏଇଟା ମଧ୍ୟ ଆ ଭଳିଆ ହବ। ଓନ୍ଲି ଟପିକ ହେଲା କ'ଣ ନା ସ୍କୋୟାର ରୁଟ୍ରେ ଦେଇଛି। ତ ପିଲାମାନେ, ଯୋଉ ସ୍କୋୟାର ରୁଟ୍ ଦେଇଥିବ ତାକୁ ଆମେ ଦେଖିବା କେମିତି କରିବା। ତ ପ୍ରଥମ ଷ୍ଟେପ୍ କ'ଣ କହିଲେ? ଏକ୍ସ ସ୍କୋୟାର ସହଗ କେତେ ଅଛି? ଏକ ଅଛି। ତ ଏଇଟାକୁ ଏଇଠି ଗୁଣି ଦେବା। ଗୁଣି ଦେଲେ କେତେ ଆଉଛି? 24 ଆଉଛି। 24 ଆଉଛି ନା? ଏକ ଇଣ୍ଟୁ 24, 24 ଆଇଲା। ପ୍ଲସ୍ ଅଛି, ପ୍ଲସ୍ 24 ଆଇଛି। ତ ପିଲାମାନେ, କ'ଣ କରିବ? ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ସ୍କୋୟାର ରୁଟ୍ ଭିତରେ ଯାହା ଥିବ ତାକୁ ହରିଦିଅ। ବୁଝିଲା? ସ୍କୋୟାର ରୁଟ୍ ଭିତରେ ଯାହା ଥିବ, ଦୁଇ ଅଛି ବୋଲେ ଦୁଇଟା ହରିଦିଅ। ହରିଲେ କେତେ ଆଇଲା ନା ଆଇଲା 12। ତେଣୁ 12କୁ କ'ଣ କରିବା ନା 12 ଲସାଗୁ କାଢିବା। ଦୁଇ ଛକ 12, ଦୁଇ ତିରିକି ଛଅ। ତ ଏଇଠି ଆଇଲା ପରେ ଆମକୁ କେତେ ଦରକାର? ମାଇନସ୍ ସାତ। କେତେ ଦରକାର? ମାଇନସ୍ ସାତ। ତ ଦୁଇ ଦୁଗୁଣେ ଚାରି, ଆଉ ହେଲା ତିନି। ତ ଗୋଟେ ହଉଛି କେତେ? ମାଇନସ୍ ଚାରି, ଆଉ ଗୋଟେ ହଉଛି ମାଇନସ୍ ତିନି। କାହିଁକି? ମାଇନସ୍ ସାତ ପାଇଁ ମାଇନସ୍ ଚାରି ମାଇନସ୍ ତିନି। ତ ହରିଥିଲେ କ'ଣ ସ୍କୋୟାର ରୁଟ୍ ଅଛି ଏଠି, ତେଣୁ ଏଇଠି ସ୍କୋୟାର ରୁଟ୍ ଲଗେଇ ଦିଅ, ଏଇଠି ହେଲେ ସ୍କୋୟାର ରୁଟ୍ ଲଗେଇ ଦିଅ। ବୁଝା ପଡ଼ିଲା? ଏ ଯାଇ ପଳେଇ ଆଇଲେ। ତାପରେ କାମ ଏକ୍ସ ର ମୂଲ୍ୟ କ'ଣ କହିଥିଲେ ନା ଆଇରେ କ'ଣ ହରିବା? ସହଗ କିଏ ଅଛି? ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ସହଗ କିଏ ଅଛି? ଏକ। ତେଣୁ ଏକର ହରିଲି। ଏଠି କିଏ ଅଛି? ମାଇନସ୍ ତିନି ରୁଟ୍ ଟୁ ବାଇ ଏକର ହରିଲି।
ତାପରେ କ'ଣ କରିଥିଲି? ଯାହା ଆନ୍ସର ଆଇଥିବ ମାଇନସଟା ଉଲ୍ଟିକି କ'ଣ ହେଇଯିବ? ପ୍ଲସ୍ ହେଇଥିବ। ତେଣୁ 4 ରୁଟ୍ 2, ଏଇଟା ଉଲ୍ଟେ କ'ଣ ହବ? 3 ରୁଟ୍ 2। ତେଣୁ ଏ ଏକ୍ସର ଆନ୍ସର କେତେ ପିଲା ଆଇଲା? ଏକ୍ସର ଆନ୍ସର କେତେ ହେଲା? 4 ରୁଟ୍ 2, 3 ରୁଟ୍ 2। ହେଲେ ଏଇଟା କ'ଣ 3 ନମ୍ବର ଭଳିଆ କରିବା। କ'ଣ କରିବା? ଏଠି 30 ଅଛି, ତ ଆମ କାମ ହେଲା ଆର ସହଗ ସହିତ ଏଠି ଗୁଣିଆ। 1 ଇଣ୍ଟୁ 30, 30 ଗୁଣି ଦେଲି। ତାପରେ କ'ଣ କହିଥିଲି ନା ଏଇଟା ସ୍କୋୟାର ରୁଟ୍ ଅଛି, ତେଣୁ ସ୍କୋୟାର ରୁଟ୍ ଥିଲେ ସ୍କୋୟାର ରୁଟ୍ଟା ହରିଦେବା। କେତେ? 5 ଅଛି, 5 ହରିଦେଲି। କେତେ ହେଲା? 6। ତ 6 ଆଇଲା ପରେ କ'ଣ କରିବି? ତାର ଲସାଗୁ 2 ଆଉ 3। ପିଲେ, 2 କି 3 ଗୁଣିଲେ 6 ଆଉଛି, 2 କି 3 ମିଶେଇଲେ ଏଠି 5 ଆସୁଛି। ତେଣୁ କେତେ ନା ମାଇନସ୍ 2 ଆଉ ମାଇନସ୍ 3। ମାଇନସ୍ 2 ମାଇନସ୍ 3 ହେଲେ ମାଇନସ୍ 5। କିନ୍ତୁ ପାଖରେ କ'ଣ ଲାଗିଛି? ସ୍କୋୟାର ରୁଟ୍ 5। ତେଣୁ ଏଇ ପାଖରେ କ'ଣ ଲଗେଇଦା? ସ୍କୋୟାର ରୁଟ୍ 5 ଲଗେଇଦା। ଏଇ ପାଖରେ ହେଲେ ସ୍କୋୟାର ରୁଟ୍ 5 ଲଗେଇଦା। ତାପରେ କ'ଣ ନା ୱାଇ ସ୍କୋୟାର ସହଗଟା ହରିଆ। ୱାଇ ସ୍କୋୟାର ସହଗ 1, 1 ହରିଲି, 1 ହରିଲି। ତାପରେ ଆନ୍ସର ହେଉଛି ଆମର ୱାଇ କ'ଣ ନା ୱାଇର ଆନ୍ସର ହେଉଛି ମାଇନସ୍ ଆଇଛି, ତେଣୁ ମାଇନସଟା କ'ଣ ହେଇଯିବ? Plus. Plus 2 root 5, minus ଆଇଲେ ପ୍ଲସ୍ 3 ରୁଟ୍ 5। ଏଭଳିଆ ତମେ ଆନ୍ସର କରିବ। ବୁଝା ପଡୁଛି ପିଲେ? ତ ମନେ ରଖିବ, ତମେ ଯୋଉ ଭାଗ କରୁଛ, ଲସାଗୁ କାଢ଼ିଲା ପରେ ଯୋଉ ଭାଗ କରୁଛ, ସେଇଥିରେ ଯାହା ଆଇଥିବ, ମାଇନସ୍ ଆସିଥିଲେ ପ୍ଲସ୍ କରିବ, ପ୍ଲସ୍ ଆଇଥିଲେ ମାଇନସ୍ କରିବ। ଏଇଟା ହେଉଛି ତମର ଆନ୍ସର ପିଲାମାନେ। ପିଲାମାନେ, ଦଶମ ଶ୍ରେଣୀ ବୋର୍ଡରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ବୋଲି 5 ମାର୍କର ଗୋଟେ କ୍ୱେଶ୍ଚିନ୍ ସିଓର ସିଓର 100% ସିଓର ପଡ଼େ। ଏ ବର୍ଷ ମଧ୍ୟ ତମର ପଡ଼ିବ। ତେଣୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କର କିପରି ସମାଧାନ ଅଛି ତାକୁ ଆଲୋଚନା କରିବା। ତୁମମାନେ ଧ୍ୟାନର ସହ ପ୍ରତ୍ୟେକ ଷ୍ଟେପକୁ ମନେ ରଖ, ତାପରେ ତୁମେ ଗଣିତ ସମାଧାନ କରିବ। ତ ଦେଖ ପିଲେ, ମୁଁ ଗୋଟେ ସାଧାରଣ କ୍ୱେଶ୍ଚିନ୍ ବା ଜେନେରାଲ କ୍ୱେଶ୍ଚିନ୍ରେ ବୁଝେଇ ଦେଉଛି। ତ ପୂର୍ଣ୍ଣ ବର୍ଗରେ ପରିଣତ କର କ୍ୱେଶ୍ଚିନ୍ ହେଉଛି a x square plus b x plus c is 0। ଯୋଉ ଭଳିଆ କ୍ୱେଶ୍ଚିନ୍ ଥାଉ ଥାଉ, ତମେ ତାକୁ ଏ ଭଳିଆ ରୂପ ଆଣିବାକୁ ପଡ଼ିବ। A x square plus b x plus c is 0 ଆଣିବାକୁ ପଡ଼ିବ। ତ ପିଲେ, ଫାଷ୍ଟ ଷ୍ଟେପ୍ କାମ ହେଲା କ'ଣ କରିବ ନା a x square plus b x is equal to ଏ ଧ୍ରୁବକ ସଂଖ୍ୟାଟାକୁ ରାଇଟ୍ ସାଇଡ୍ ନେଇଯିବ। କ'ଣ କଲି? ଧ୍ରୁବକ ସଂଖ୍ୟା କିଏ? ସି ର ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱ ପରିବର୍ତ୍ତନ କରିଛି, ଲେଫ୍ଟରୁ ରାଇଟ୍ ନେଇଗଲି। ସେକେଣ୍ଡ ଷ୍ଟେପ୍ ହେଲା ଏକ୍ସ ସ୍କୋୟାର ସହଗ ଯିଏ ଥିବ ତା ଦ୍ୱାରା ପୁରା ଉଭୟ ପଟ ହରଣ। ଏକ୍ସ ସ୍କୋୟାର ସହଗ କିଏ? ଏ। ତେଣୁ a x square by a plus b x by a is equal to minus c by a। କ'ଣ କଲି? କ'ଣ କଲି? ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗ କିଏ? ସହଗ ଏ ଦ୍ୱାରା ଉଭୟ ପଟେ କ'ଣ କଲି? ହରଣ। ହରଣ କରିଛି ନା ନାଇଁ ପିଲେ? ହରଣ କରିଦେଲି। ତାପର ଷ୍ଟେପ୍ ସମାଧାନ। କାଟିଦିଅ, ଏ କୁ ଏ କଟିଗଲା, ଆଉ କିଏ ରହିଲା? X square plus b by a x is equal to minus c by a। ବୁଝା ପଡୁଛି ପିଲେ? ଏ ଷ୍ଟେପଟା ହଉଛି ଇମ୍ପୋର୍ଟାଣ୍ଟ। ଆପର ଷ୍ଟେପ୍ କ'ଣ କରିବ? ଯୋଉ ଭଳିଆ କ୍ୱେଶ୍ଚିନ୍ ଥାଉ ଥାଉ, ତମେ ଦୁଇଟା ଗୁଣିବ, ଦୁଇଟା ହରିବ। ତ କ'ଣ କରିବି? ଏକ୍ସ ସ୍କୋୟାର ପ୍ଲସ୍ 2 ବି ବାଇ 2 ଏ। ଦେଖ ପିଲେ, କେମିତି କରୁଛି ସେଟିଂ। ଏ ଧାରଟା ଇମ୍ପୋର୍ଟାଣ୍ଟ। ଯୋଉ ଭଳିଆ କ୍ୱେଶ୍ଚିନ୍ ଥାଉ ଥାଉ, ଏ ଷ୍ଟେପ୍ ଆଇଲା ପରେ ଏଠି ଦୁଇଟା ଗୁଣିବ, ଦୁଇଟା ହରିବ। ତେଣୁ ଦୁଇ ଗୁଣିଲି, ଦୁଇ ହରିଦେଲି। ଦୁଇ ଗୁଣିଲା ବେଳକୁ ଦୁଇ ଏଠି ରହିଲା, ଏ ଦୁଇଟା b by 2 a into x is equal to minus c by a। କ'ଣ କରିଛି? ଏକ୍ସ ର ସହଗ ଇଏ, ଏକ୍ସ ର ସହଗକୁ ଦୁଇ ଗୁଣିଲେ ଓ ଦୁଇ କ'ଣ ହରଣ କଲେ, ହରଣ କଲେ। ବୁଝା ପଡୁଛି? ତାପର ଷ୍ଟେପ୍ କ'ଣ କରିବ ନା ଏକ୍ସ ସ୍କୋୟାର ପ୍ଲସ୍ 2 b by 2 a into x। ପିଲା, ଆକୁ ସମାଧାନ ଯଦି ହଉଥିବ ଆକୁ ସମାଧାନ କରିବ। ଏ ସମାଧାନ ହଉନି, ରହିଲା। ଏଇଟା ଯାହା ଅଛି ପିଲେ, ଏଇଟା ଯାହା ଅଛି ସେଇଟା ଆଗା ଯୋଗ କରିବ। କ'ଣ ଅଛି? ବି ବାଇ 2 ଏ ଅଛି, ତେଣୁ କ'ଣ କରିବ? ବି ବାଇ 2 ଏ ର ବର୍ଗ ଯୋଗ କରିବ। ବୁଝାପଡୁଛି? ଏଇଠି ଯାହା ଥିବ ତାକୁ ଏପଟେ ଯୋଗ କରିବ, ଏପଟେ ବି ଯୋଗ କରିବ। C by a plus b by 2 a ର ହୋଲ ସ୍କୋୟାର। ଦେଖୁଛ ନା କେମିତି କରୁଛି ଏ ଲାଇନଟା? ଦୁଇ ଗୁଣି ସାରିଲା ପରେ ଯାହା ଆଇବ ଏଇଠି ତାକୁ ତାର ସ୍କୋୟାର ଲେଫ୍ଟରେ ଯୋଗ କରିବା, ରାଇଟରେ ଯୋଗ କରିବା। ତ କ'ଣ କଲି ନା ଉଭୟ ପଟେ ବି ବାଇ 2 ଏ ର ସ୍କୋୟାର କ'ଣ କଲେ? ଯୋଗ କଲେ। ବୁଝା ପଡୁଛି? ଦି ପଟ ଯାକ କ'ଣ କଲି? ଯୋଗ କଲି। ଦି ପଟ ଯାକ କ'ଣ କରିଛି? ବି ବାଇ 2 ଏ ଯୋଗ କଲି। ଆଚ୍ଛା ପିଲା, ଏଇଟା କ'ଣ ରେ ନା ଏଇଟା ହଉଛି, ମନେ ରଖିବ, ଏଇଠି ଯଦି ପ୍ଲସ୍ ଅଛି, ଏଇଠି ଯଦି ପ୍ଲସ୍ ଅଛି, ଦୁଇ ପାଖରେ ପ୍ଲସ୍ ଅଛି ତ ପ୍ଲସ୍ ଚିହ୍ନ ଆସିବ। ଏଠି ମାଇନସ୍ ଥିଲେ ମାଇନସ୍ ଆସିବ, ଏଠି ପ୍ଲସ୍ ଥିଲେ ପ୍ଲସ୍ ଆସିବ, ଏଠି ମାଇନସ୍ ଥିଲେ ମାଇନସ୍ ଆସିବ।
ଏକ୍ସ ଅଛି, ଏକ୍ସ ପଳେଇଲା, ପ୍ଲସ୍ ଏଇଟା କୋଉଟା, ଏଇଠି ଯାହା ଥିବ, ବି ବାଇ ଟୁ ଏ ର ସ୍କୋୟାର is equal to କିଏ? ଦେଖ, ଏଇଟା କିଏ ଆଇବ? ବି, ଏଇଟା minus c by a, minus c by a plus b ର ସ୍କୋୟାର କେତେ? ବି ସ୍କୋୟାର। ଦୁଇ ଏ ର ସ୍କୋୟାର କେତେ? ଚାରି ଏ ସ୍କୋୟାର। ବୁଝା ପଡୁଛି? କେତେ ହେଲା? ବି ର ସ୍କୋୟାର ବି ସ୍କୋୟାର, ଦୁଇ ଏ ର ସ୍କୋୟାର ଚାରି ସ୍କୋୟାର। ତାପରେ କଣ ହେଲା ଦେଖ ନା, ଆକୁ ଏଇଠୁ ସମାଧାନ କଲେ, ଏଇଠୁ ହଉଛି ସମାଧାନ। X plus b by two a ର whole square is equal to ଚାରି ଏ ସ୍କୋୟାର ଆଉ ଚାରି ଲସାଗୁ କେତେ? ଚାରି ଏ ସ୍କୋୟାର। ଚାରି ଆଉ ଏ ଚାରି ରହିଲା, ଏ ଆଉ ଏ ସ୍କୋୟାର ବଡ ରାଖି ଏ ସ୍କୋୟାର ଲସାଗୁ ବାହାର କଲା। ଚାରି ଏ ସ୍କୋୟାର ଏ ର ହରିଲେ ଚାରି ଏ, ଚାରି ଏ କୁ ସି ରେ ଗୁଣିଲେ କେତେ? ଚାରି ଏ ସି ପ୍ଲସ୍ ଚାରି ଏ ସ୍କୋୟାର ଚାରି ଏ ସ୍କୋୟାର ବି ସ୍କୋୟାର ହେଲା, ବି ସ୍କୋୟାର ହେଲା କି? ତାପରେ କଣ କରିବା? ଏ ବର୍ଗଟା ଉଠେଇଦା। କଣ କରିବା? ଏ ବର୍ଗଟା ଉଠେଇଦା। ଉଠିଲେ କଣ ହବ? ଏ ବର୍ଗଟା ଉଠିଲେ କଣ ହବ ନା x plus b by ଦୁଇ a is equal to root over, ଏଇଟା କଟିଲେ କଣ ହବ? ରୁଟ୍ ଓଭର ଲାଗିଯିବ। କଣ ଲାଗିଯିବ? ପୁରା ରୁଟ୍ ଓଭର। କିଏ ପିଲେ? ପ୍ଲସଟା ଆଗେ ଅଛି, ଲେଖିଦିଅ ପ୍ଲସଟା କେତେଟା, ପ୍ଲସଟା ଆଗେ ଲେଖିଦେଲି। B square minus four a c by କେତେ? ଫୋର୍ ଏ ସ୍କୋୟାର ହେଲା। ଏବେ କଣ ହବ? ଏ ରୁଟ୍ ଓଭରଟା ଉଠେଇବା। ହେଲେ ଚାରି ଏ ସ୍କୋୟାର ରୁଟ୍ ଓଭର ହେଲେ କେତେ? ଚାରି ଏ ସ୍କୋୟାର ରୁଟ୍ ଓଭର ହେଲେ କେତେ? ଦୁଇ ଏ। ଏଇଟା ବାହାରିବ, ରୁଟ୍ ଓଭର ବାହାରିବନି, ତିନି ରହିବ। ତେଣୁ ବି ସ୍କୋୟାର ମାଇନସ୍ କେତେ ହେଲା? ଫୋର୍ ଏ ସି ରହିଲା। ତ କିଏ ହେଲା ପିଲେ ନା x plus b by two a is equal to b square minus four ac by two a ହେଲା। ପିଲାମାନେ ଦେଖ, x plus b by two a କେତେ ଆଇଲା ମୋର? X plus b by two a କେତେ ଆଇଛି ଏଠି ଦେଖ, root over b square minus four a c by two a। ତ ପିଲାମାନେ ମନେ ରଖ, ଏ ଯୋଉ ସ୍କୋୟାରଟା କଟିଲେ ପ୍ଲସ୍ ଅର ମାଇନସ୍ ଲାଗିବ। କଣ ଲାଗିବ? ପ୍ଲସ୍ ଅର ମାଇନସ୍ ଲାଗିବ। ତ ଉତ୍ତର କଣ ଆସିବ? ପ୍ଲସ୍ ଅର ମାଇନସ୍ ଆସିବ। That implies x କେତେ ଆଇଲା ପିଲେ? ଏ ବି ବାଇ ଟୁ ଏଟା କାଇଁ ନେଇଯାଅ, ବି ବାଇ ଟୁ ଏଟା କାଇଁ ନେଇଯାଅ, minus b by two a plus or minus root over b square minus four ac by two a। ତ କେତେ ହେଲା ପିଲେ? X equal 2a, 2a ଅଛି, 2a 2a ଲସାଗୁ କେତେ? ଟୁ ଏ। ମାଇନସ୍ ବି କୁ minus b, plus or minus କୁ plus or minus, root over b square minus four ac। ବୁଝା ପଡୁଛି? ତ ପିଲେ, ଏକ୍ସ ର ମୂଲ୍ୟ ବାହାରିଲା କି ନାହିଁ ଏଇଟା? ତ ଏକ୍ସ ର ମୂଲ୍ୟ କି ଆଲଫା ଅଛି। ତେଣୁ ଆଲଫା କିଏ ନା ଆଲଫା ଇଜ୍ ମାଇନସ୍ ବି, ଏଠୁ ପ୍ଲସ୍ ନା ଗୋଟେ ନା ପ୍ଲସ୍ ନା root over b square minus four ac by two a। ଆଉ ଗୋଟେ ମୂଲ୍ୟ କିଏ ପିଲେ? ବିଟା। ତେଣୁ ବିଟା କେତେ? ମାଇନସ୍ ବି, ମାଇନସ୍ ବି କୁ ମାଇନସ୍ ବି, ପ୍ଲସ୍ ଟା ତ ପଳେଇଥିଲା, ଆଉ କି ରହିଲା? Minus, minus root over b square minus four ac by two a। ତ ପିଲେ, ଏଇଟା ହଉଛି ସୂତ୍ରଟା। ତମକୁ ଯଦି ଗୋଟେ ସମୀକରଣ ଦେଇଥିବ, କହିବ ସୂତ୍ର ପ୍ରୟୋଗ କରି କର। ତ ସୂତ୍ର ପ୍ରୟୋଗ କରି କହିଲେ alpha is equal to minus b plus root over b square minus four ac by two a, beta is କଣ? Minus b minus root over b square minus four ac by two a। ଏ ଦିଟା ସୂତ୍ର ମନେ ରଖିବ। ସୂତ୍ର ପ୍ରୟୋଗ କର ବୋଲି କହିଲେ ଏଇଠି ସୂତ୍ର ବ୍ୟବହାର କରି କରିବ। ଆଉ ଯଦି ପୂର୍ଣ୍ଣବର୍ଗ କହିଛି, ଏ ଷ୍ଟେପ୍ ଯାକ ମୁଁ ଯାହା କରିଥିଲି ସେ ଅନୁସାରେ କହିଲେ ଆମେ ଗୋଟେ କ୍ୱେଶ୍ଚିନ୍ ଏବେ ସମାଧାନ କରିବା। ଛଅ ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ ତିନି ଜିରୋ। ପିଲା, ଆମ ପ୍ରଥମ କାମ କଣ କରିଥିଲା ଷ୍ଟେପ୍ ୱାନରେ? ନା ଧ୍ରୁବକ ସଂଖ୍ୟାଟା ରାଇଟ୍ ସାଇଡ୍ ନେବା। ତେଣୁ ଛଅ ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ is equal to minus ତିନି। କଣ ଲେଖିବା ଏଠି? କଣ ଲେଖିବା? କଣ ଲେଖିବା? ତିନିର ପାର୍ଶ୍ୱ ପରିବର୍ତ୍ତନ। ବୁଝା ପଡୁଛି? ଲେଖିଦେଲେ। ତାପରେ କାମ କଣ ନା ଏଠି ଯାହା ଥିବ ତା ଦ୍ୱାରା ସବୁ ଯାକ ହରଣ। ତେଣୁ ଛଅ ଏକ୍ସ ସ୍କୋୟାର ବାଇ ଛଅ ଏକ୍ସ ସ୍କୋୟାର, ଛଅ କି ଛଅ ଏକ୍ସ ସ୍କୋୟାର ଶହେ ଅଛି, ଛଅ ଛଅର ହରଣ କଲି, 11 ବାଇ ଛଅ ଏକ୍ସ is equal minus ତିନି ବାଇ ଛଅ। କଣ ଲେଖିବି ନା ଏକ୍ସ ସ୍କୋୟାରର ସହଗ ଛଅ ଦ୍ୱାରା ଉଭୟ ପଟେ କଣ କଲି? ହରଣ। ଏଇଟା ହଉଛି ଆମର ସେକେଣ୍ଡ ଷ୍ଟେପ୍। ତାପରେ କଣ କରିବା? ସମାଧାନ କରିଥିଲି। ଛଅକୁ ଛଅ କଟିଲା, ତିନି ଏକ ତିନି ଦୁଣେ କଟି ଯାଉଛି। ସମାଧାନ ହେଲେ ସମାଧାନ କରିଦବ। ତାପରେ କଣ କରିବି? ଆକୁ ଲେଖିବି ଏକ୍ସ ସ୍କୋୟାର ପ୍ଲସ୍ 11 ବାଇ ଛଅ ଏକ୍ସ is equal to କେତେ? ମାଇନସ୍ ଏକ ବାଇ ଦୁଇ। ବୁଝା ପଡ଼ିଲା ପିଲେ? ତାପରେ ଷ୍ଟେପ୍ କଣ କହିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ କହିଥିଲି ମୁଁ ଆଗରୁ। କଣ ତାପରେ ଷ୍ଟେପ୍ ନା ଏଇଟା ଯାହା ଥିଲେ ମଧ୍ୟ ଦୁଇଟା ଗୁଣିବ, ଦୁଇଟା ହରିବ। ତ କଣ ନା ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଗୁଣିଲେ 11 ବାଇ ତଳେ ଦୁଇ ଗୁଣିଆ, ଦୁଇ ଗୁଣନ ଛଅ into x is to minus ଏକ ବାଇ ଦୁଇ। କଣ ଅଛି? ଏକ୍ସ ର ସହଗକୁ କଣ କଲି? ଏକ୍ସ ର ସହଗକୁ ଦୁଇ ଦ୍ୱାରା ଗୁଣନ ଓ ହରଣ।
ନା ନାଇଁ? ଦୁଇଟା ଗୁଣିଲେ ଦୁଇ ହଲି କେତେ ହେଲା? ତାପରେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 2 11 ବାଇ 6 ଦୁଣେ କେତେ? 12। 11 by 12 x is equal to minus 1 by 2। ଏଇଟା ଆଇଲା ସମାଧାନ ପରେ, ଦୁଇ ଗୁଣି ଦୁଇ ହେଲା ପରେ। ଆପରେ ଷ୍ଟେପ୍ କଣ କହିଥିଲେ ନା, ଏଇଟା ଯାହା ଥିବ ତାର ସ୍କୋୟାରଟେ ଏକାନି ଏପଟେ ଆଉ ଏପଟେ ମିଶେଇବା। ମିଶ, ଏକ୍ସ ସ୍କୋୟାର ପ୍ଲସ୍ 2 11 by 12 x plus କଣ କରିବା? 11 ବାଇ 12 ସ୍କୋୟାର। ଏ ଯାହା ଅଛି ପରା, ଏକ୍ସ ପାଖରେ ଯାହା ଥିବ, 11 ବାଇ 12 ଥିଲେ 11 ବାଇ 12 square is equal to minus 1 by 2 plus 11 by 12 square। ଏ ସବୁ ଯାକ କଣ ପିଲା କହିଥିଲି ମୁଁ ଆଗରୁ? ଏସବୁ ଯାକ କଣ ନା ଏକ୍ସ କୁ ଏକ୍ସ ରେ ଲେଖିଦବ, ଏଠି ପ୍ଲସ୍ ଥିଲେ ପ୍ଲସ୍ ଦବ, ଏଇଠି ଯାହା ଅଛି ତାହା ଏଠି ଲେଖିଦବ। ତାର ସ୍କୋୟାର is equal to, ଏଟା ସମାଧାନ କର, କେତେ? 1 ବାଇ 2 ପ୍ଲସ୍ 11 ସ୍କୋୟାର କେତେ? 121। 12 ସ୍କୋୟାର କେତେ? 144। ଆଚ୍ଛା, 2 ଆଉ 144 ଲସାଗୁ ପିଲେ, ଲସାଗୁ ତ ମୁଁ ଆଗରୁ ଶିଖାଇଛି। 2 ଆଉ 144 ବଡ଼ କିଏ? 144। ତେଣୁ କେତେ ଲାଗିବ ଲସାଗୁ? 144। 144 ଦୁଇ ରହିଲେ ଦୁଇ କେତେ? ଦୁଇ ସତା 14, ଦୁଇ ସତା 14, ଦୁଇ ଦୁଣେ ଚାରି, 72। 72 ଏକ କେତେ? ମାଇନସ୍ 72 ପ୍ଲସ୍ କେତେ? 121। କାହିଁକି? 144 144 ହେଲେ ଏକ, ତେଣୁ 121। ଆଚ୍ଛା, 121ରୁ 72 ହେଲେ କେତେ ପିଲେ? 11ରୁ 2 ଗଲେ କେତେ? 9। 11ରୁ 2 ଗଲେ 9, ଆଉ ଥରେ 11ରୁ 7 ଗଲେ କେତେ? 4। 49 ବାଇ କେତେ ହେଲା? 144। ତାପରେ ଷ୍ଟେପ୍ କଣ କହିଥିଲେ ନା ଏକ୍ସ ପ୍ଲସ୍ 11 by 12 is equal to କଣ ଆସିବ ପିଲେ? ଏ ସ୍କୋୟାରଟା କଟିଲେ କଣ ହବ? ପ୍ଲସ୍ ଅର ମାଇନସ୍ ରୁଟ୍ ଓଭର ଲାଗିବ। ଏ ସ୍କୋୟାରଟା କଟିଲେ କଣ? ପ୍ଲସ୍ ଅର ମାଇନସ୍ ଲାଗିବ। କେତେ ଆସିବ? 49 ବାଇ 144। ପିଲେ, ପ୍ଲସ୍ ଅର ମାଇନସ୍ କୁ ପ୍ଲସ୍ ଅର ମାଇନସ୍, 49 ରୁଟ୍ ଓଭର କେତେ? 7। 144 ରୁଟ୍ ଓଭର କେତେ? 12। ବୁଝା ପଡୁଛି ପିଲାମାନେ? କଣ ହେଇଛି ଦେଖ ପିଲେ, କଣ ହେଲା ଆମ ଆନ୍ସର ନା ଏକ୍ସ ପ୍ଲସ୍ 11 by 12 is equal to plus or minus କେତେ? 7 ବାଇ 12। ତାପରେ ଷ୍ଟେପ୍ କଣ କହିଥିଲେ? ଏଇଟା ଏପଟେ ନେଇଯିବା। ଏକ୍ସ is to ଏଇଟା ଏପଟେ କଣ ହବ? ମାଇନସ୍ 11 by 12 plus or minus 7 by 12। ତ ପିଲା, ଆଲଫା ବୋଲେ କଣ କହିଥିଲେ? ମାଇନସ୍ 11 ବାଇ 12 ପ୍ଲସ୍ 7 ବାଇ 12। ବିଟା ବୋଲେ କଣ କହିଥିଲେ? ମାଇନସ୍ 11 ବାଇ 12 ମାଇନସ୍ 7 ବାଇ 12। ତ ଆଲଫା କେତେ ହେଲା ପିଲେ? ତାହେଲେ ପିଲେ, ଆଲଫା କେତେ? 12 12 ଲସାଗୁ, ମାଇନସ୍ 11 ମାଇନସ୍ 11 ପ୍ଲସ୍ 7। ବିଟା ବେଲେ କେତେ ପିଲା ନା 12କୁ 12 ଲସାଗୁ, ମାଇନସ୍ 11 ପୁଣି ମାଇନସ୍ 7। ତ ଆଲଫା କେତେ ହେଲା? ମାଇନସ୍ 11 ପ୍ଲସ୍ 7, ମାଇନସ୍ 4 ବାଇ 12। 11ରୁ 7 ଗଲେ ମାଇନସ୍ 4, 4 ଏକ 4, 4 3 12, କେତେ ହେଲା? ମାଇନସ୍ 1 ବାଇ 3। ବିଟା କେତେ ପିଲେ? ମାଇନସ୍ 11 ମାଇନସ୍ 7, ମାଇନସ୍ 18 ବାଇ 12। 6 ଦୁଗୁଣେ 12, 6 ତିରିକି 18। ତ ପିଲାମାନେ, ଆମର ଆନ୍ସର ଏବେ ବାହାରି ପଡୁଛି। ଦେଖ ପିଲାମାନେ, କଣ ବାହାରିଛି ଆନ୍ସର? କଣ ବାହାରିଛି ନା ପିଲେ, ଆଲଫାର ମୂଲ୍ୟ କେତେ ଆଇଛି? ମାଇନସ୍ 1 ବାଇ 3। ବିଟାର ମୂଲ୍ୟ କେତେ ହେଲା? ମାଇନସ୍ 3 ବାଇ 2। ଏଇଟା ହଉଛି ତମର ଆନ୍ସର। ପିଲାମାନେ, ଯଦି ଏ କ୍ୱେଶ୍ଚିନ୍ଟା ତମକୁ ବୁଝା ପଡିଲା ବା ଆନ୍ସର ବୁଝା ପଡିଲା, ତମର 2ର ଏ ଅନୁଶୀଳନୀ, କୋଉ ଅନୁଶୀଳନୀ? 2ର ଏ ଅନୁଶୀଳନୀର 4 ନମ୍ବରର ସବୁ ଯାକ ଗଣିତ ଅଭ୍ୟାସ କରିବ। 2ର ଏ ଅନୁଶୀଳନୀର 4। ପିଲାମାନେ, ଆଗରୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରର ଗୋଟେ ଉପାୟ ଜାଣିଥିଲେ। ଏବେ ଦେଖ ପିଲେ, ଆଉ ଗୋଟେ ଲେଖିଛି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ପିଲେ, ଇଏ ଠିକ ସେଇଭଳି ଶ୍ରୀଧର ଆଚାର୍ଯ୍ୟ ବୋଲି ଜଣେ ଭାରତୀୟ ଗଣିତଜ୍ଞ, ସିଏ ଏ ପ୍ରୋସିଜରଟା ବା ଏ ପ୍ରକ୍ରିୟାଟା ବାହାର କରିଛନ୍ତି। ପିଲେ, ଯୋଉ ପ୍ରକ୍ରିୟା ହଉନା କାହିଁକି, ପ୍ରଥମ କାମ ହେଲା ଯେ କଣ ଧ୍ରୁବକ ସଂଖ୍ୟାକୁ ପାର୍ଶ୍ୱ ପରିବର୍ତ୍ତନ ବା ରାଇଟ୍ ସାଇଡକୁ ନବ। ତା ତ ଦେଖିଦେଇ ଲେଖ, 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଇଜୁଆଲ କେତେ? ତିନିଟା ଏପଟ ନେଲେ କେତେ? ମାଇନସ୍ 3। ତେଣୁ କଣ ଲେଖିବା? ତିନିର କଣ ପାର୍ଶ୍ୱ ପରିବର୍ତ୍ତନ, ତିନିର ପାର୍ଶ୍ୱ ପରିବର୍ତ୍ତନ କଲେ ପିଲେ, ତାପର ଷ୍ଟେପ୍ କଣ କରିବ ନା ଏଠି ଏ କିଏ ନା ଏଠାରେ ଏ କେତେ ନା ଏ ଅଛି 6, ବି ଅଛି 11, ସି ଥିଲା ପ୍ଲସ୍ 3, ତେଣୁ 3। ବୁଝା ପଡୁଛି? ତେଣୁ ପିଲେ, ଏ ଯାହା ଥିବ ମନେ ରଖ, ଏ ସମୀକରଣରେ ଏ ଯାହା ଥିବ, 6 ଅଛି, ତେଣୁ ଲେଖିବ କଣ ନା 4 ଏ, ଅର୍ଥାତ୍ 4 ଗୁଣ କେତେ ପିଲେ? 6। 400 କେତେ? 24। ବୁଝା ପଡୁଛି? 24 ଆଇଲା। ତେଣୁ କଣ କରିବ? 24ଟାକୁ ଏ ସମୀକରଣ ଗୁଣିବ। ସବୁବେଳେ ମନେ ରଖ, 4 ଏ ଅର୍ଥାତ୍ 4 ଗୁଣନ ଯିଏ ଏ ଥିବ ତାକୁ ଗୁଣିଦେବ, ଯାହା ଆଇଲା ସେ ସଂଖ୍ୟାଟାକୁ ଏ ସବୁ ଯାକୁ ଗୁଣନ କରିବ। ତ that implies କଣ ଆଇବ? 24 ଗୁଣନ 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ is equal to 24 ଗୁଣନ ମାଇନସ୍ 3।
ବୁଝା ପଡ଼ିଲା କ'ଣ କଲି ନା 24 ଦ୍ୱାରା ଉଭୟ ପଟେ ଗୁଣନ। ବୁଝା ପଡୁଛି ପିଲେ? ଚାରି ଚାରି ଏ ବୋଲେ ଚାରିକୁ ଏ ଯାହା ଥିବ ତା ଦ୍ୱାରା ଗୁଣନ। ଆଚ୍ଛା, ଗୁଣି ଦିଅ ପିଲେ। 24 ଶୋକ କେତେ ପିଲେ? 20 ଶୋକ 120, 6 ଚୌକୁ 24, ତ କେତେ? 144। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ରହିଲା। ତାପରେ 24 ଗୁଣନ 11 ଗୁଣ ପିଲେ। 24 ଗୁଣନ 11 କେତେ? 24 ଗୁଣନ 11 କେତେ ନା 24 ଦଶା କେତେ? 240। 24 ଏକ 24, ମିଶେଇ ଦିଅ। 2 4 2 6 4, କେତେ ହେଲା? 264 ଏକ୍ସ। ଏଇଟାକୁ ଏଇଟା ଗୁଣିବ, 24କୁ 11 ଗୁଣି ଯାହା ଲେଖିଲି। ତାପରେ କ'ଣ କରିବ? 24 ତିରିକି କେତେ ପିଲେ? 24 ତିରିକି ନା 72। ଆକୁ ଗୁଣିକି ଲେଖିବ ପିଲେ। ଏ ପ୍ରଣାଳୀରେ ଅସୁବିଧା ହଉଛି କ'ଣ ନା ଏଇଟା ଗୁଣନ କଲା ବେଳୁ ତମକୁ ଆସିବାକୁ ପଡ଼ିବ, ଗୁଣନ ଯାକ ଆସିବାକୁ ପଡ଼ିବ। ବୁଝା ପଡୁଛି? ତାପରେ କ'ଣ ଷ୍ଟେପ୍ କ'ଣ? ଏ ଷ୍ଟେପ୍ଟା ଟିକେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। କାହିଁକି? ଏଇଟା ଯାହା ଥିବ ସିଏ କାର ସ୍କୋୟାର? ଏ ଯୋଉ 144 ଅଛି, ଏ 144 ବେଲେ କାର ସ୍କୋୟାର ନା 144 ହେଲେ 12 ବର୍ଗ, 12 ଏକ୍ସ କୁ ଏକ୍ସ, 12 ଏକ୍ସ ର ବର୍ଗ। ବୁଝା ପଡୁଛି? ପ୍ଲସ୍ ଦେଖ କି ଆଇଡିଆ, ଏଇଟା କ'ଣ ଥାଉଛି ଥାଉ, ଏଇଟା ଯାହା ଥାଉଛି ଥାଉ, ତମେ ଲେଖିଦେବ 2 ଗୁଣନ ଏଇଠି ଯାହା ଥିବ ଡାଇରେକ୍ଟ 12 ଏକ୍ସ ଗୁଣନ। ଦେଖ, ସିମ୍ପଲ ଆଇଡିଆ, ଏଇଟା କ'ଣ ଥାଉଛି ଥାଉ, କ'ଣ ଲେଖିବ? 2 ଗୁଣନ ଏଇଟା ଯାହାର ସ୍କୋୟାର ଆଇଥିବ, ଯାହାର ସ୍କୋୟାର ଆଇଥିବ ତାକୁ ରଖିଦେବ, ଗୁଣନ ତମର ବି ଯିଏ ଥିବ, ମନେ ପଡ଼ିଲା କ'ଣ? ଗୁଣନ ବି ଯିଏ ଥିବ, ଏଠି ସିମ୍ପଲ ବିଟାକୁ ଲେଖିଦେବ। ବୁଝା ପଡୁଛି? Is equal to କେତେ ପିଲେ? Is equal to minus 72। ଦେଖିପାରୁଛ କେମିତି କରିଛି ସେଟିଂ? ତାପରେ ଷ୍ଟେପ୍ କ'ଣ କରିବ ନା ଏଇ ଲେଖିଲି 12 ଏକ୍ସ ର ସ୍କୋୟାର ପ୍ଲସ୍ 2 ଗୁଣନ 12 ଏକ୍ସ ଗୁଣନ 11, ଏଇଟା 11 ଲେଖିଥିଲି, ପ୍ଲସ୍ 11 square is equal to minus 72 plus 11 square। ତା ଅର୍ଥ କ'ଣ କରୁଛି? ବି ସ୍କୋୟାରଟା, ବି ସ୍କୋୟାର ଅର୍ଥ କି 11 ଯୋଗ କରୁଛି। ତା ଅର୍ଥ ବି ସ୍କୋୟାର is equal to 11 square। କ'ଣ ଉଭୟ ପଟେ କ'ଣ କରୁଛି? ଯୋଗ କରିଛି। ଯୋଗ କଲେ ସିମ୍ପଲ ପିଲା, ଆଉ ଥରେ କହୁଛି ଦେଖ, ଏଇଟା କେମିତି ସେଟିଂ କରିବ ନା 2 ଗୁଣନ ଏଠି ଯାହା ହେଇଥିବ, ଯାହାର ସ୍କୋୟାର ହେଇଥିବ ତାକୁ ଥୋଇଦେବ, ଗୁଣନ ବିରେ ଯାହା ଥିବ ବିଟା ଆଣି ଡାଇରେକ୍ଟ ଥୋଇଦେବ। ବିରେ ଯାହା ଥୋଇଲ, ବି ର ସ୍କୋୟାରଟେ ମିଶେଇବ କାନି, ବି ର ସ୍କୋୟାରଟେ ମିଶେଇବ କାନି। ତା ଥୋଇ ସବୁ ଯାକ କାର ହେଇଯାଇଛି ପିଲେ ସ୍କୋୟାର? ଦେଖ ଭଲକିରି, କାର ନା 12 ଏକ୍ସ, ଏଠି ପ୍ଲସ୍ ଥିଲେ ପ୍ଲସ୍ ନ, ଏ ଦେଖ, ଏଠି ପ୍ଲସ୍ ଥିଲେ ପ୍ଲସ୍ ଚିହ୍ନ, ପ୍ଲସ୍ 11 ସ୍କୋୟାର is equal ଏଟା କେତେ ପିଲେ? ସମାଧାନ କରିବା। 72କୁ ମାଇନସ୍ 72 ପ୍ଲସ୍ 11 ସ୍କୋୟାର କେତେ? 171। ତ ପିଲେ, 171ରୁ 72 କେତେ ଆସିବ? 49 ଆସିଲା। ତା ତ କେତେ ଆସିଲା ପିଲେ ନା 12 ଏକ୍ସ ପ୍ଲସ୍ 11 ସ୍କୋୟାର is equal ହେଲା 49। That implies କ'ଣ ଆଇବ ପିଲେ? ଏଇଠୁ ଆକୁ ସମାଧାନ କରିଦେବା। ଦେଖ ଭଲକିରି ଦେଖ ପିଲେ, କ'ଣ ଆଇଲା ନା 12 ଏକ୍ସ ପ୍ଲସ୍ 11 is equal to ଏ ସ୍କୋୟାରଟା କାଟିଦେଇ ସ୍କୋୟାରଟା କ'ଣ ହବ? Plus or minus root over 49, plus or minus ଦେବ। ତା ଅର୍ଥ କେତେ ରହିଲା ନା 12 ଏକ୍ସ ପ୍ଲସ୍ 11 is to root over କେତେ? Plus or minus 7। That implies 12 X କେତେ ପିଲେ? ଏ 11ଟା କେନେ ଆଇଲେ? ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 7। ତା ଅର୍ଥ ଏକ୍ସ କେତେ ପିଲେ? Minus 11 plus or minus 7 by 12। That implies କ'ଣ ହେଲା? ଆଲଫା ବେଲେ କେତେ? ମାଇନସ୍ 11 ପ୍ଲସ୍ 7 ବାଇ 12 କମା ବିଟା କେତେ? ମାଇନସ୍ 11 ମାଇନସ୍ 7 ବାଇ 12। ତା ଅର୍ଥ କେତେ ହେଲା ପିଲେ? ଆଲଫା ଯୋଉ ମାଇନସ୍ 11 ପ୍ଲସ୍ 7 କେତେ? ମାଇନସ୍ 4 ବାଇ 12। ବିଟା କେତେ ପିଲେ ନା ମାଇନସ୍ 11 ମାଇନସ୍ 7 କେତେ? ମାଇନସ୍ 18 ବାଇ 12। ତ 4 1 4, 4 ତିରିକି 12। ଆଲଫା କେତେ ହେଲା? 1 ବାଇ 3। ବିଟା କେତେ ହେଲା ପିଲେ? କାଟିଲେ 6 ଦୁଣେ 12, 6 ତିରିକି 18, ମାଇନସ୍ 3 ବାଇ 2। ତ ବୁଝା ପଡୁଛି ପିଲେ କେମିତି ବାହାର କଲି ଏଠୁ? 1 ବାଇ 3 ଆଉ ମାଇନସ୍ 3 ବାଇ 2 ହଉଛି ତାର ଆନ୍ସର। ବୁଝା ପଡୁଛି ପିଲେ?